ଆଠଗଡ଼ ବାଣୀକଣ୍ଠ ନଗରରୁ ଏ ରାସ୍ତା ଯାଇଛି ସିଧାସଳଖ ଆଠଗଡ଼ ଉପଜିଲ୍ଲାପାଳଙ୍କର ଅଫିସକୁ ଯାଇଥିବା ରାସ୍ତା। ଏ ରାସ୍ତାକୁ ଠିକାଦାର ଜଣକ ବଜୁରୀ ଗୁଣ୍ଡ ଚିପ୍ସ ପକେଇକି ସେମିତି ପକେଇ ଦେଇଯାଇଛି। ଦୀର୍ଘ 3 ମାସ ଧରିକି ରାସ୍ତା ସେମିତି ପଡ଼ି ରହିଛି, ପିଚୁ ଆଦୌ କରୁନାହିଁ। ଯାହାଫଳରେ ଯେଉଁ ସାଧାରଣ ଲୋକ, ଏଠିକାର ସ୍ଥାନୀୟ ବାସିନ୍ଦାମାନେ ଯିବା ଆସିବା କରୁଛନ୍ତି ରାସ୍ତା ଦେଇ, ଧୂଳି ଧୂସରରେ ରାସ୍ତା ସମ୍ପୂର୍ଣ୍ଣ ପୂରି ଉଠୁଛି। ଯେଉଁ ଲୋକମାନଙ୍କର ଏହି ରାସ୍ତା କଡ଼ରେ ଯେଉଁ ଲୋକମାନେ ଘର କରି ରହିଛନ୍ତି, ସେମାନଙ୍କ ଘର ଭିତରେ ଧୂଳି ଏମିତି ଜୋରରେ ରୁନ୍ଧି ହେଇଗଲାଣି ଯେ ସେମାନଙ୍କର ରୋଷେଇ ଘର, ଖାଇବା ଘର, ଘରର ବେଡ଼ରୁମ୍ ପ୍ରାୟ ଧୂଳି ଧୂସରରେ ପରିପୂର୍ଣ୍ଣ ହୋଇଗଲାଣି। କିନ୍ତୁ ଏଠି ଯେତେ ଯାହାକୁ କହିଲେ ମଧ୍ୟ ଠିକାଦାର କିଏ, ପ୍ରକୃତରେ ଠିକାଦାର କେଉଁ ଅବସ୍ଥାରେ ଅଛନ୍ତି, କିଏ ନେଇଛି ଏହାକୁ କାମ ଜଣାପଡ଼ୁନାହିଁ। ରାସ୍ତାରେ ଯାଉଥିବା ଲୋକମାନେ ମଧ୍ୟ ନାକରେ ରୁମାଲ ଦେଲେ ଯାଇକି ଯିବା ଆସିବା କରୁଛନ୍ତି। ଆଉ ସ୍ଥାନୀୟ ଅଞ୍ଚଳର ଯେଉଁ ବାସିନ୍ଦା ଅଛନ୍ତି, ବାଣୀକଣ୍ଠ ନଗର ଅଞ୍ଚଳର ଯେଉଁ ବାସିନ୍ଦାମାନେ ଅଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଏଠି ଖାଲି ପକାଇ ଦିଆଯାଇଛି, ବଜୁରୀ ପକାଇ ଦିଆଯାଇଛି, ଗୋଡ଼ି ପକାଇ ଦିଆଯାଇଛି, ରୋଲିଂ କରିଦିଆଯାଇଛି, ରୋଲର ଛାଡ଼ିଗଲାଣି, ପିଚୁ କରାଯାଉନାହିଁ। ଯାହାଫଳରେ ସାଧାରଣ ଲୋକ ବିଶେଷ ଭାବରେ ହଇରାଣ ହେଉଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ଯେତେ ଯାହାକୁ ଅଭିଯୋଗ କଲେ ମଧ୍ୟ ଏହାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଆମେ ଆଠଗଡ଼ ଏନ୍ଏସିକୁ, ପୂର୍ତ୍ତ ବିଭାଗକୁ ଏଠି କହିବାକୁ ଚାହୁଁଛୁ ଯେ ତୁରନ୍ତ ଏହି ରାସ୍ତାର ପିଚୁ କାମ କରିଦିଅନ୍ତୁ, ନଚେତ୍ ମରାମତି କରନ୍ତୁ। କୌଣସି ଦିନ ପାଣି ପଡ଼ୁନାହିଁ। ପାଣି ନ ପଡ଼ିବା ଯୋଗୁଁ ଲୋକମାନଙ୍କର ଘର ଗୁଡ଼ିକରେ ବର୍ତ୍ତମାନ ଧୂଳି ଧୂସରରେ ପରିପୂର୍ଣ୍ଣ ହୋଇଗଲାଣି। ତେଣୁ ଲୋକ ଆଜମା ରୋଗରେ ମଧ୍ୟ ପୀଡ଼ିତ ହେବା ଆରମ୍ଭ କଲେଣି। ଯେହେତୁ ଆଗକୁ ଆସୁଛି ଶୀତଦିନ, ଏହି ଶୀତଦିନ ଅବସ୍ଥା ଆସିବା ପୂର୍ବରୁ ତେଣୁ ତୁରନ୍ତ ଏହି ରାସ୍ତାକୁ ମରାମତି କରେଇକି ଲୋକମାନଙ୍କର ହିତରେ ଆଠଗଡ଼ ଏନ୍ଏସି କିମ୍ବା ପୂର୍ତ୍ତ ବିଭାଗ ଯିଏ ବି ଏ କାମ ନେଇଛି, ଏ କାମ ତୁରନ୍ତ ସାରିବାକୁ ଉଦୟ ଲାବଣ୍ୟ ଦାବି କରୁଛି। Bureau news, udayalabanya.com।